କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ମୃତକ ପରିବାରକୁ 10 ଲକ୍ଷ ଟଙ୍କା ରାଶି ଘୋଷଣା କରାଯାଉ। ଯଦି ନହେବ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସୁଛନ୍ତି, ସେ ସମୟରେ ଆମେ କିନ୍ନରମାନେ ରାଜରାସ୍ତାକୁ ଓହ୍ଲେଇବୁ। ଧରିପାରି ନାହିଁ ଏବଂ କୌଣସି ବି ସରକାରୀ ବ୍ୟକ୍ତି ବିଶେଷ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ସେ ପିଲାର ଯେଉଁ ହତ୍ୟା ଘଟଣା ହେଇଛି ବା ଯାହା ଦୁର୍ଘଟଣା ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ରାଶି ଘୋଷଣା କରନ୍ତୁ। ମୃତକ ପରିବାରକୁ 10 ଲକ୍ଷ ଟଙ୍କା।
ଘଟଣା କେମିତି ଘଟିଲା?
ସେଇଟା ପୋଲିସକି ପଚାରନ୍ତୁ ଆଜ୍ଞା। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଭିକ୍ଷା ମାଗୁଛୁ। ଆମେ କଥା କଥାକେ ଆପଣମାନେ ଯାହା କରୁଛନ୍ତି, ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଭିକ୍ଷା କରୁଛୁ। ଆମେ କହୁଛୁ, କହିଦିଅନ୍ତୁ ସିଏ କି your care you dare. ହଁ, ତ ଆମେ ଆମ କେୟାର ଡେୟାର କରିବୁ। ଗୋଟିଏ ସିମ୍ପଲ କଥା, ଏତେ ସମୟ ଲାଗିଲାଣି। ଆମେ ପୋଲିସକି ସମ୍ପୂର୍ଣ୍ଣ ସହଯୋଗ କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କାହିଁ ଘୋଷଣା ହେଇନି? କାହିଁକି ଏପର୍ଯ୍ୟନ୍ତ ଅପରାଧୀକି ଧରା ହେଇନି? ହେଇଥାଇ ପାରନ୍ତି, ସେଟା ଆପଣ ଯାଇକି ପଚାରନ୍ତୁ। କିନ୍ନର ମାନେ କ'ଣ ମଣିଷ ନୁହନ୍ତି? ଟ୍ରାନ୍ସଜେଣ୍ଡର କ'ଣ ଏତେ ଶସ୍ତା? ମତେ ସରକାର ଆସିବ। କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି, କ୍ରାଇମବ୍ରାଞ୍ଚ ତଦନ୍ତ ଆମର ଦାବି, କ୍ରାଇମବ୍ରାଞ୍ଚ ଆମର ତଦନ୍ତ ଆମର ଦାବି।
ଆମର ପୁରୀ ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ତାର ଶେଷକର୍ମ ସମ୍ପନ୍ନ ହେବ। ପରିବାରର ସଦସ୍ୟ ଯେମିତି ପ୍ରତ୍ୟେକ ପରିବାରରେ ମା ବାପା କିନ୍ନର ବୋଲି ଯେଉଁ ହୁଏ ଡରନ୍ତି ଏବଂ ମା ବାପା ତାଙ୍କର ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି କି ତାଙ୍କ ପୁଅ କିନ୍ନର ବୋଲିକିନି ସୋସିଆଲ ମିଡ଼ିଆରେ ସମାଜରେ ଜଣାଇବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମା ବାପା ଆସି ଦସ୍ତଖତ କରି ପିଲାଟିର ମୃତଦେହ ଶରୀରକୁ ନେଇଛନ୍ତି। କିନ୍ତୁ ଏ ଘଟଣାରେ କିନ୍ନର ସଂଗଠନ କେବେ ଚୁପ୍ ହେବ ନା। ଦେଖନ୍ତୁ, ମୁଁ ଏଇଟା କିଛି କହିପାରିବି ନାହିଁ। ମାଇଟ୍ ମେ ବି ଏଇଟା ଗୋଟେ ସେଇଠିକା ସାମାନ୍ୟ ବଚସା ହେଇଥାଇପାରେ, କୌଣସି ଆର୍ଥିକ ଲେନଦେନ କଥା ହେଇଥାଇପାରେ, କିମ୍ବା କୌଣସି ନିଶାସକ୍ତ ବ୍ୟକ୍ତି ଏମିତି କରିଦେଇପାରନ୍ତି, କିମ୍ବା ଏହା ରାଜନୈତିକ ଷ୍ଟଣ୍ଟ ହେଇପାରେ। କୌଣସି ରାଜନୈତିକ ଦଳ ବି କରିଦେଇପାରନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ଅଛି, ତା ପୂର୍ବରୁ କରାଯାଉ, କିନ୍ନରମାନେ ଉତ୍ପାତ ହେବେ ବୋଲିକିନି କିଛି ବି ହେଇପାରେ। କିନ୍ତୁ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁ। ଏଥିରେ କୌଣସି ଭଦ୍ରଲୋକ ତ ସେକ୍ସ ୱାର୍କରମାନଙ୍କ ପାଖକୁ ଆସିବେ ନାହିଁ। ଯେଉଁମାନେ ବି ଆସନ୍ତି, ସେମାନେ କୌଣସି ନିଶାସକ୍ତ ବ୍ୟକ୍ତି ହେଇଥିବେ ବୋଲି ଆସନ୍ତି। ତ ସେମାନେ ନିଶା ହିସାବରେ କିଛି ବଚସା ହେଇଥାଇପାରେ, ସେ ବଚସାରୁ ମଧ୍ୟ କିଛି ଗଣ୍ଡଗୋଳ ହେଇଥାଇପାରେ। କିନ୍ତୁ ୟା ପାଇଁ ଦାୟୀ କିଏ? ଏଇ ଯେଉଁ ସମାଜରେ ରାଜରାସ୍ତାରେ ଆଜି କିନ୍ନର ଛିଡ଼ା ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ମୁଁ ନା ସମାଜ, ମୋ କିନ୍ନର ସଂଗଠନ? ଏହା ପାଇଁ କେବଳ ଦାୟୀ ହେଉଛନ୍ତି ପରିବାର। ରାତିରେ ପୁଅ କୁଆଡ଼େ ଯାଉଛି, ଏ କିନ୍ନରଟି କୁଆଡ଼େ ଯାଉଛି, ତାର ପରିବାର ରେସ୍ପନ୍ସିବିଲିଟି ନାହିଁ? ଏ ସମାଜରେ ଶିକ୍ଷା କ'ଣ ଗୋଟେ କିନ୍ନର ଅଧିକାର ନାହିଁ? ଏ ସମାଜରେ ତାକୁ ରୋଜଗାର ଯୋଗାଇବା କ'ଣ ଏ ସମାଜ ବା ଏ ସରକାରଙ୍କର କ'ଣ ଦାୟୀ ନାହିଁ? ଏଥିରେ କ'ଣ ନା କେବଳ ଗୋଟିଏ ଯିଏ ଆସୋସିଏସନର ନେତା ସିଏ ଦାୟୀ? କାହିଁକି ରାଜରାସ୍ତାରେ କ'ଣ ଆମେ ଛିଡ଼ା କରାଉଛୁ? ପ୍ରଶାସନ ବନ୍ଦ କରୁନି, ପୋଲିସ ବନ୍ଦ କରୁନି। କିଏ ଦେହ ବ୍ୟବସାୟ କରାଉଛି? ଆମେ କରାଉଛୁ? ଯଦି କାହିଁ କିନ୍ନର ସମାଜ କ'ଣ କରୁଛି ପେଟ ପାଟଣା ପାଇଁ?
ଆଣିବା ପାଇଁ ଏତେ ବ୍ୟବସ୍ଥା କରାଯାଉଛି।
କ'ଣ ବ୍ୟବସ୍ଥା କରାହେଇଛି? କି ବ୍ୟବସ୍ଥା କରାହେଇଛି ଆଜ୍ଞା? ଏଠି ଆଜ୍ଞା ମହିଳାମାନଙ୍କର ଦେହ ବ୍ୟବସାୟ ହେଉନି। ଆଜି ଏତେ ଟ୍ରାନ୍ସଜେଣ୍ଡର ମାନେ ରାଜରାସ୍ତାରେ ଛିଡ଼ା ହେଲା ପରେ ମଧ୍ୟ ରେପ୍ ବନ୍ଦ ହେଇଯାଇଛି। ଯଦି ଆଜି ରାଜରାସ୍ତାରେ କିନ୍ନରମାନଙ୍କ ଦେହ ବ୍ୟବସାୟ ସକାଶେ ମୁଁ କହିବି କିଛି ମାତ୍ରାରେ ମୋ ମା ଭଉଣୀମାନେ ସୁରକ୍ଷିତ ଭାବରେ ଚାଲିପାରୁଛନ୍ତି, କିନ୍ତୁ ତା ପାଇଁ ଏଇ କିନ୍ନରଟି ଆଜି ବଳିଦାନ ଦେବାକୁ ପଡ଼ିଛି। ତେଣୁକରି ମୋ ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ କିନ୍ନରଟି ବି ଆପଣଙ୍କର ଛୁଆ, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆଗାମୀ 48 ଘଣ୍ଟା ଭିତରେ ଯଦି ଆଇନ ମନ୍ତ୍ରୀ ତାର କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ୟା ଉପରେ ଯଦି ତୁରନ୍ତ ପୋଲିସ ପ୍ରଶାସନ ତାପରେ ଯଦି ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ, ମୁଁ କିନ୍ନରର ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି କି ଆଗାମୀ ଆମର ଯେଉଁ ଆନ୍ଦୋଳନ କରାହେବ ଆଇନ ମନ୍ତ୍ରୀଙ୍କ ଘେରାଉରେ କେବଳ କିନ୍ନର ରହିବେନି, କିନ୍ନରଙ୍କର ପରିବାର ଏବଂ ତାଙ୍କ ସହଯୋଗୀମାନେ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି। ଭାବରେ ଆଜ୍ଞା କରୁନାହାନ୍ତି। ଯଦି କରୁଛନ୍ତି ଆଜି ବି, ତାହେଲେ ଏଇଠି ଏଇ ପିଲାଟିର ମା ବାପା ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରିଥାନ୍ତେ। ଯଦି କିନ୍ନରମାନେ କରୁଥାନ୍ତେ, ତାହେଲେ ଏଇ ପିଲାଟି କାହିଁକି ଲୁଚିକି ରାତିରେ ଦେହ ବ୍ୟବସାୟ କରିବା ପାଇଁ ଯାଇଥିଲା? ଯଦି ତାର ପରିବାର ଯଦି ଆଜ୍ଞା କୌଣସି ସମାଜରେ କେହି କାହା ମା ଭଉଣୀକୁ ରୋଡ଼ରେ ଛିଡ଼ା କରିବାକୁ ଭଲ ପାଆନ୍ତି ନାହିଁ। ମୁଁ ବି ମୋ ଭାଇ ଚାହିଁବନି କି ମୁଁ ରାସ୍ତାରେ ଛିଡ଼ା ହୁଏ, ମୋ ବାପ ଚାହିଁବନି। ଯଦି ମୋତେ ଆକ୍ସେପ୍ଟାନ୍ସ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ବାହା ହେଇଛି, ମୋର ଗୋଟେ ପିଲାଟେ ଅଛି। ଯଦି ମୋର ପୁଅଟେ ଅଛି, ମୁଁ ଯଦି ରାସ୍ତାରେ ଛିଡ଼ା ହେବି, ମୋ ପୁଅ ମୋତେ କ'ଣ କହିବ? ସେ ଡରଟି ରହିବ। ଯଦି ଗୋଟେ ଭାଇ ତାର ଆକ୍ସେପ୍ଟ କରିବ, ବାପ ତାକୁ ଆକ୍ସେପ୍ଟ କରିବ, ସେ ପିଲାଟିର କିନ୍ନର ବି ଡର ରହିବ ଯେ ମୋ ଭାଇ ଦେଖିଲେ କ'ଣ କହିବ, ମୋ ବାପା ଦେଖିଲେ କ'ଣ କହିବ। ସମାଜ ଆକ୍ସେପ୍ଟ ତ କରୁ, ସମାଜ ଖାଲି ଘୃଣା। କେଉଁଠି ଟ୍ରେନରେ 10 ଟଙ୍କା ନେଇଗଲା। ଆରେ କେତେ ଜଣ ତୁମେ ଟ୍ରାନ୍ସଜେଣ୍ଡରମାନଙ୍କୁ କାମ ଦେଇଛ ଯେ କେବଳ ମାନେ କିନ୍ନରମାନଙ୍କ ଉପରେ ଆଙ୍ଗୁଠି ଉଠାଇବାରେ ତୁମେ ପ୍ରସ୍ତୁତ ଅଛ? ତମର ଭାଇଟେ ଯଦି ହେଇଗଲା, ତାହେଲେ କେତେ ଜଣ ପୁରୁଷ ଦେଖିବାକୁ ଯେଉଁ କହୁଛ ଡୁପ୍ଲିକେଟ୍ କିନ୍ନରଟି ଛିଡ଼ା ହେଇଥିଲା, କେତେ ଜଣ ପୁରୁଷ ଶାଢ଼ୀ ପିନ୍ଧିକି ଛିଡ଼ା ହେଇପାରିବ? ମୋତେ ଦେଖିବା କହିଲ ଦେଖିବା, କେତେ ଜଣ ପୁରୁଷ ଛିଡ଼ା ହେଇପାରିବ?
ଯିଏ ଶାଢ଼ୀ ପିନ୍ଧିଲା, ତାମାନେ ମୋ ଲାଗୁଛି ଏଇ ଶାଢ଼ୀର ହିଁ ଦୋଷ। ଶାଢ଼ୀ ଯିଏ ପିନ୍ଧିଲା ସିଏ ରେପ୍ର ଶିକାର ହେଲା। ଶାଢ଼ୀ କେଉଁ ପୁଅ ପିଲା ଯଦି ପିନ୍ଧିକିନି ଛିଡ଼ା, ଯଦି ମୁଁ ବି ଯଦି କହୁଛ ମୋ ପୁଅ କି ମୁଁ କିନ୍ନର, ଏ ଶାଢ଼ୀର ହିଁ ଦୋଷ। ଏ ନାରୀର ଶାଢ଼ୀ ଯିଏ ପିନ୍ଧିଲା, ଏ ନାରୀର ବେଶଭୂଷାକ ଯିଏ ନେଲା, ସିଏ ସମାଜରେ ନିଶ୍ଚିତ ଭାବରେ, ସମାଜର ଏଇ ପୁରୁଷ ସମାଜରେ ନିଶ୍ଚିତ ଭାବରେ ଟର୍ଚର ହେବ, ରେପ୍ର ଶିକାର ହେବ, ମର୍ଡ଼ରର ମଧ୍ୟ ଶିକାର ହେବ।
ଅନେକ।